ବ୍ରେକ୍ ପରେ ସ୍ୱାଗତ। ଫୋନି ଚାଲିଯାଇଛି, କିନ୍ତୁ ଫୋନି ଦ୍ୱାରା କେତେ ପ୍ରଭାବିତ ହୋଇଛି ଓଡ଼ିଶା ଏବଂ ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଭିନ୍ନ ଜିଲ୍ଲାର କ୍ଷତିଗ୍ରସ୍ତ ରିପୋର୍ଟ ସାମ୍ନାକୁ ଆସିଛି, ସେ ସବୁକୁ ଦେଖି ପୁରୀ ଜିଲ୍ଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀମନ୍ଦିରରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କେବଳ ଯେ ସିଂହଦ୍ୱାରରେ ଜୟ ବିଜୟଙ୍କ ମୂର୍ତ୍ତି ଓ ସିଂହଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଛି ତା ନୁହେଁ, ଦୋହଲି ଯାଇଛି ମହାପ୍ରଭୁଙ୍କର ରତ୍ନବେଦୀ, ଶ୍ରୀଜୀଉଙ୍କ ପାଟବସ୍ତ୍ର, ଦୁର୍ମୂଲ୍ୟ ବେଶ ଆଭୂଷଣ ନଷ୍ଟ ହୋଇଛି। କ୍ଷତିର ପରିମାଣ ଏଯାଏଁ ଆକଳନ କରାଯାଇନଥିଲେ ମଧ୍ୟ ଏହା ବ୍ୟାପକ ବୋଲି କୁହାଯାଉଛି।
ବଡ଼ ଦେଉଳକୁ ବିପତ୍ତି ପଡ଼ିଛି। ଶ୍ରୀହୀନ ହୋଇଯାଇଛି ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ର ସହ ଶ୍ରୀମନ୍ଦିରରେ ନାହିଁ ନଥିବା କ୍ଷତି କରିଛି ବାତ୍ୟା ଫୋନି। କେବଳ ବେଢ଼ା କି ବାହ୍ୟ ଆବରଣ ନୁହେଁ, ଗର୍ଭଗୃହ ବି କ୍ଷତିଗ୍ରସ୍ତ ହୋଇଛି। ଦୋହଲି ଯାଇଛି ମହାପ୍ରଭୁଙ୍କ ରତ୍ନବେଦୀ। ଗର୍ଭଗୃହରେ ପଶିଛି ଲୁଣି ପାଣି ଓ ବାଲି। ଶ୍ରୀଜୀଉଙ୍କ ପାଟବସ୍ତ୍ର, ଦୁର୍ମୂଲ୍ୟ ବେଶ ଆଭୂଷଣ ନଷ୍ଟ ହୋଇଛି। କ୍ଷତିର ପରିମାଣ ଏଯାଏଁ ଆକଳନ କରାଯାଇନଥିଲେ ମଧ୍ୟ ଏହା ବ୍ୟାପକ ବୋଲି କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନ କି ସେବାୟତ କେହି ବି କ୍ଷୟକ୍ଷତି ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି।
ମିଡ଼ିଆ କହିଲା ନା, ଟିଭି କହିଲା ଯେ ଏଇଟା ପୁରା ବାତ୍ୟା ହେବ, ଏଇଟା କାଢ଼ି ଦେଇଥିଲେ କିଛି ହେଇନଥାନ୍ତା। ଆଉ ଲୁହା ମନ୍ଦିର ଉପରେ ଲାଗିଛି ସେଗୁଡ଼ା କଢ଼ା ହେଇଥାନ୍ତା। ଆଉ ଯେଉଁ ଭିତରେ ଯେଉଁ ଯାଉଛନ୍ତି ବାରିକେଡ଼ରେ, ସେ ଉପର ଚ୍ୟାନେଲ୍ ଗୁଡ଼ା ଖାଲି ଯେତେବେଳେ ଏତେ ଯେମିତି ଏଇଟା ଏପଟରେ କଢ଼ା ହେଲା, ସେ କିଛି ହେଲାନି, ସେଟା କିଛି କ୍ଷତି ହେଇନଥାନ୍ତା।
ଏସଆଇ ଉପରେ ଆମର ଭରସା ହିଁ ନାହିଁ, କାରଣ ଯେଉଁ ଭଳିଆ ମନ୍ଦିରର ମାନେ ଆଗକୁ ମାନେ ଦିନକୁ ଦିନ ମନ୍ଦିରର କ'ଣ ହେବ, ମନ୍ଦିରରୁ ଆସ୍ତେ ଆସ୍ତେ ପଥର ଖସିବା ଆରମ୍ଭ ହେଲାଣି, ଚୂନ ବି ଆସ୍ତେ ଆସ୍ତେ ଖସି ପଡ଼ୁଛି ମନ୍ଦିରରୁ। ମନ୍ଦିର ରକ୍ଷଣ କ'ଣ କରିବ, ମନ୍ଦିରର ଅବସ୍ଥା ଆହୁରି ଶୋଚନୀୟ ହେଇଯାଉଛି।
ଫୋନି ମାଡ଼ରେ ଚାଙ୍ଗଡ଼ା ଘର ଓ ଭଣ୍ଡାର ଘର ପ୍ରଭାବିତ ହୋଇଛି। ବିଦୀର୍ଣ୍ଣ ହୋଇଯାଇଛି କୋଇଲି ବୈକୁଣ୍ଠ। ମରୁଭୂମି ପାଲଟି ଯାଇଛି ସବୁଜିମା। ବାତ୍ୟା ତାଣ୍ଡବରେ ଛାରଖାର ହୋଇଯାଇଛି ଅନେକ ବେଲ, ବକୁଳ, ବର, ନିମ୍ବ ଗଛ ସହ ଶିଆଳି ଲଟା। ଟଳି ପଡ଼ିଛି ବିଶ୍ୱାସର ବୃକ୍ଷ କଳ୍ପବଟ। ଶ୍ରୀହୀନ ହୋଇଯାଇଛି ଜଗନ୍ନାଥ ଉପବନ ଓ ମ୍ୟୁଜିୟମ। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଉପବନ। ମ୍ୟୁଜିୟମରେ ପ୍ରଦର୍ଶିତ ହୋଇଥିବା ଗୋଟିଏ ବି ମୂର୍ତ୍ତି ଅକ୍ଷୁଣ୍ଣ ନଥିବା କୁହାଯାଉଛି। ମୁକ୍ତି ମଣ୍ଡପ ସେବାୟତଙ୍କ ବିଶ୍ରାମ ଗୃହ ବି ଭାଙ୍ଗିଛି। ସେବାୟତଙ୍କ କହିବା ଅନୁଯାୟୀ ମରାମତି ପାଇଁ ଏଏସ୍ଆଇ ବାନ୍ଧିଥିବା ଲୁହା ଭାରା ଶ୍ରୀମନ୍ଦିରରେ ବେଶୀ କ୍ଷତି ପହଞ୍ଚାଇଛି। ଭୀଷଣ ପବନରେ ବାରମ୍ବାର ଶ୍ରୀମନ୍ଦିରକୁ ଧକ୍କା ଦେଇଥିଲା ଭାରା। ନୀଳଚକ୍ର ତଳେ ପ୍ରାୟ 1.5 ଇଞ୍ଚର ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଭୋଗ ମଣ୍ଡପ ଉପରେ ଥିବା ଗରା ମଧ୍ୟ ଭାଙ୍ଗିଯାଇଛି।
ଭିତର ସ୍ଥିତି ନିଶ୍ଚିତ ସଙ୍ଗୀନ ରହିଛି, ଯାହାକି ଯେତିକି ପ୍ରକାରର ଗଛପତ୍ର ଭାଙ୍ଗି ଭୁଙ୍ଗି ପଡ଼ିଛି ତାହା ମଧ୍ୟ ଧୀରେ ଧୀରେ ସଫା ହୋଇସାରିଛି। ଫନିରେ ଯେଉଁ ବର୍ଷା ଏବଂ ତୋଫାନ ହେଲା, ତା ଦେହରେ ବଡ଼ ବଡ଼ ଘରୁ ମଧ୍ୟ ପାଣି ପଡ଼ିଛି। ମହାପ୍ରଭୁଙ୍କର ମଧ୍ୟ ରତ୍ନ ସିଂହାସନ ନିକଟରେ ବଡ଼ ଠାକୁରଙ୍କ ସାମ୍ନାରେ ଟପ ଟପ ହୋଇ ପାଣି ପଡ଼ିବାର ଦୃଶ୍ୟମାନ ହୋଇଛି, ଯାହାକି ସମସ୍ତେ ଏହା ପ୍ରଚାର ମଧ୍ୟ ହୋଇଛି।
ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଏସ୍ଆଇର ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ପଠାଇ ଏହାର ଯାଞ୍ଚ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କୀର୍ତ୍ତିରାଜିର ସୁରକ୍ଷା ନେଇ କାହାର ନିଘା ନଥିବା କହିଛନ୍ତି ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ସମାନ ଅଭିଯୋଗ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଆମ ଐତିହ୍ୟକୁ, ଆମ ପାରଦର୍ଶିତାକୁ, ଆମ କୌଶଳକୁ, ଆମ କୁଶଳତାକୁ ଆମେ ରକ୍ଷା ଯଦି ନ କରିବା, ତାକୁ କ'ଣ ଆଉ ଆସିବେ ମଙ୍ଗଳ ଗ୍ରହରୁ ବା ଚନ୍ଦ୍ର ଗ୍ରହରୁ ଆସିବେ ରକ୍ଷା କରିବା ପାଇଁ?
ମନ୍ଦିରର କେତେ ଦିନର ମନ୍ଦିର ସେ ହେଲାଣି, ତାର ରକ୍ଷଣାବେକ୍ଷଣ ଉପରେ କାହାର ଗୋଟିଏ ଲୋକର ମନ ନାହିଁ। ଦିନକୁ ଦିନ ସେ କ୍ଷୟକ୍ଷତି ହେଉଛି। ଖାଲି ସେଇ ମନ୍ଦିର ନୁହଁ, ତିନିଟା ଯାକ ମନ୍ଦିର ମଧ୍ୟ କ୍ଷୟକ୍ଷତି ହେଲାଣି। ଆପଣଙ୍କ ଆଗରେ କୋଣାର୍କ ମନ୍ଦିର ଦେଖନ୍ତୁ, ଛାରଖାର ହେଇଗଲାଣି। କାହିଁ ଛାରଖାର ହେଲା? ସେ ତ ସେଇ ଗୋଟେ ସମୟର କିଛି 5 ବର୍ଷ, 10, 5, 6 ବର୍ଷ, 150 ବର୍ଷ କମ୍ ବେଶୀରେ ହେଇଛି। କେବଳ ଭୁବନେଶ୍ୱର ମନ୍ଦିର ଟିକେ ଭଲ ଅଛି।
ଶ୍ରୀମନ୍ଦିରରେ ହୋଇଥିବା କ୍ଷତି ବାସ୍ତବିକ କେତେ ଗଭୀର, କିଭଳି ଏହାର ଭରଣା କରାଯିବ, ତୁରନ୍ତ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଏହାର ଅନୁଧ୍ୟାନ କରି ମରାମତି କରାଯିବାର ଆବଶ୍ୟକତା ରହିଛି। Bureau report, news 7।
ବାତ୍ୟା ଫୋନି ପୁରୀ ବଡ଼ଦାଣ୍ଡର ଚିତ୍ର ବଦଳାଇ ଦେଇଛି। ଅକ୍ଷୟ ତୃତୀୟା ଠାରୁ ରଥଖଳାରେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ପୁରୀ ରଥଖଳାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ପରେ ଶ୍ରୀହୀନ ହୋଇପଡ଼ିଥିବା ଅକ୍ଷୟ ତୃତୀୟା ଏବଂ ବିଧି ଅନୁସାରେ ଆରମ୍ଭ ହୋଇଥିବା ରଥ ଅନୁକୂଳର ଏବେ ରଥ କାର୍ଯ୍ୟ ଆରମ୍ଭ ହୋଇଥିବା 2 ଦିନ ବିତିଥିଲେ, ଏବେ କାର୍ଯ୍ୟ କିଭଳି ଚାଲିଛି ମୋ ସହିତ ଅଛନ୍ତି ଜଗନ୍ନାଥଙ୍କ ରଥର ମୁଖ୍ୟ ମହାରଣା, ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ଏବଂ ଭୋଇ ସର୍ଦ୍ଦାର। ତେବେ ସର୍ବପ୍ରଥମେ ମୁଁ ଯିବି ଜଗନ୍ନାଥଙ୍କ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ପାଖକୁ। ଆଜି ରଥ କାମ ଆରମ୍ଭ ହେବାର 2 ଦିନ ହେଲା, ଯେତିକି ଆମେ ଅନୁଧ୍ୟାନ କଲୁ ତୁମ୍ବ କାର୍ଯ୍ୟ ବୋଧହୁଏ ଚାଲିଛି। କିଭଳି କାର୍ଯ୍ୟ ହେଉଛି? କାରଣ ଶ୍ରୀହୀନ ହୋଇପଡ଼ିଥିବା ରଥ ଖଳା କେତେ ଉତ୍ସାହର ସହିତ କାମ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଉତ୍ସାହ ତ ମନରେ ଅଛି। ଏଇ ଯେଉଁ ବାତ୍ୟା ସକାଶେ ଆମର ପ୍ରତ୍ୟେକ ଲୋକ ସେଥିରେ ଏଫେକ୍ଟେଡ଼ ଅଛନ୍ତି। ଯେଉଁ ଭାଇପୁଅ ମହାରଣା ମାନେ ଆମର କାମ କରୁଥିଲେ ଆସିକି ଆମେ ସେମାନଙ୍କୁ ଖବର ଦେଇଛୁ ସତ, କିନ୍ତୁ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ରଥରେ ଜଣେ ଦୁଇ ଜଣ ଲେଖାଏଁ ଆସିଛନ୍ତି, ସମ୍ପୂର୍ଣ୍ଣ ଆସିନାହାନ୍ତି। ଆମକୁ ଯେତେ ଗୁଡ଼ିଏ ତୁମ୍ଭ ଦିଆଯାଇଛି ସେଇ ତୁମ୍ଭ ବର୍ତ୍ତମାନ ଆମର ତୁମ୍ଭ କାର୍ଯ୍ୟ ହଣା ଚାଲିଛି। ଆଗାମୀ ଦିନରେ ଭାଇପୁଅମାନେ ସମ୍ପୂର୍ଣ୍ଣ ସବୁ ଆସିଲା ପରେ ରଥ କାମରେ ଅଗ୍ରଗତି ଦେଖାଦେବ। କିନ୍ତୁ ବର୍ତ୍ତମାନ ଆମର ରଥରେ ଯେଉଁଭଳି ଭାବରେ କାମ ଚାଲିଛି ସେମିତି ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେତିକି ତୁମ୍ଭ ଆମେ ପାଇଛୁ ସେ ତାରି କାର୍ଯ୍ୟ କରୁଛୁ। ଆଉ ତୁମ୍ଭ ପର୍ଯ୍ୟାୟକ୍ରମେ ଦିଆଗଲେ ତା କାର୍ଯ୍ୟ ସରିବ। ବର୍ତ୍ତମାନ ରଥର
କେତେ ମହାରଣା ଭାଇ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି?
ମହାରଣା ଭାଇ ଆମର ଗୋଟେ ଗୋଟେ ରଥରେ ଆମର ଶାଢ଼ୀବନ୍ଧା ମହାରଣା 3 ଜଣ, ଆଉ ଜଣେ ଆମର ଆଜି ଆସିଛନ୍ତି, ଏମିତିକି 4 ଜଣ କାମ କରୁଛୁ। ତାପରେ ସୁଭଦ୍ରାଙ୍କ ରଥରେ ବି ସେଇଆ, ବଳଭଦ୍ରଙ୍କ ରଥରେ ଆଉ 2 ଜଣ ଅଧିକା ଅଛନ୍ତି। ଏମିତି କରି କାମ ଚାଲିଛି, ରଥ ଖଳାରେ କାମ ଚାଲିଛି।
ଉତ୍ସାହ ନଥିଲେ ମଧ୍ୟ ବିଧି ମୁତାବକ କାର୍ଯ୍ୟ କରିବାକୁ ହିଁ ପଡ଼ିବ। ଏବଂ ରଥ ଅନୁକୂଳର ଆଜି ଦ୍ୱିତୀୟ ଦିନ ମୋ ସହିତ ଅଛନ୍ତି ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। କେତେ ଉତ୍ସାହର ସହିତ ଆଉ କେତେ ଭକ୍ତିର ସହିତ କାମ କରୁଛନ୍ତି? କାରଣ ଯେହେତୁ ଶ୍ରୀକ୍ଷେତ୍ର ଶ୍ରୀହୀନ, ମହାବାତ୍ୟା ଫୋନି ପରେ ବୋଧହୁଏ ଆପଣମାନେ ବୋଧହୁଏ ମନରେ ବଳ ଦମ୍ଭ ସଞ୍ଚୟ କରି ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। କ'ଣ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଆମର ଏଇନେ ତୁମ୍ଭ କାମ ଚାଲିଛି, କିନ୍ତୁ ଏଇ ଯେଉଁ କାମ ହେଉଛି, ୟା ପୂର୍ବରୁ ଯେଉଁ ଘଟଣାଟା ଘଟିଲା, ଏଇଭଳିଆ ଘଟଣା ଘଟିବ ବୋଲି ମାନେ କାହା ମନରେ କ'ଣ ଅଛି, ମୁଁ କିନ୍ତୁ ଆଶା କରିନଥିଲି ଏଇଭଳିଆ ଘଟଣା ଏଇ ସମୟରେ ଘଟିବ ବୋଲି। ଯଦି ଘଟିଥାନ୍ତା ତାହେଲେ ୟା ପୂର୍ବରୁ ମାସେ 2 ମାସ ପୂର୍ବରୁ ଘଟିଥାନ୍ତା, ସବୁ ଜିନିଷ ଗୁଡ଼ା ସୁଧୁରି ଯାଇଥାନ୍ତା, ଶାନ୍ତି ମିଳିଥାନ୍ତା। କିନ୍ତୁ ଏଇ ଅବସ୍ଥାରେ ଯେଉଁ ପ୍ରକାର ଅବସ୍ଥା ଅଛି, ଲାଇନ୍ ନାହିଁ କି ପାଣି ନାହିଁ, ପାଣି ମଧ୍ୟ ଏଠି ମିଳୁନି ପିଇବାକୁ, ଲାଇନ୍ ଟିକେ ନାହିଁ କି କର୍ତ୍ତରେ କ'ଣ କଟିଆ କଟିକି କରିବା ପାଇଁ କେମିତି ଆମେ କଟାକଟି କରି କାମ କରିବୁ, ଯାହାଫଳରେ କି କର୍ଚି ଲାଗିକିରି ଆମକୁ ଯୋଡ଼ିଏ ଲେଖେ ତୁମ୍ବ କାଟିକି ଦେଇଛନ୍ତି 2 ଦିନ ଭିତରେ। ଏତେବେଳକୁ 6ଟା 8ଟା 10ଟା ଖଣ୍ଡେ ତୁମ୍ବ ଆମର ବାହାରି ସାରନ୍ତାଣି, କିଛି ମାନେ କରିପାରିବୁନୁ। ତେଣୁ ଚାରିଆଡ଼େ ବର୍ତ୍ତମାନ ଯେଉଁ ଭଳିଆ ମାନେ ଛାରଖାର ହେଇଯାଇଛି, ଏଇଭଳିଆ ଜିନିଷରେ ବଡ଼ ଦୁଃଖିତ ଲାଗୁଛି। ଆଉ ଯେଉଁ ଭାଇମାନଙ୍କୁ ସବୁ ଆମେ ଡାକିକିରି ମାହାତ ଦେଇ କାମ କରିବାକୁ ଡାକିଛୁ, ସେମାନଙ୍କ ପାଖକୁ ଯାଇକି ଆମେ ତାଙ୍କର ଅବସ୍ଥା ଦେଖି ଆମେ କହିପାରୁନୁ କିଛି ଯେ ତୁମେ ଆଜି ଆସ କି କାଲି ଆସ କି ପରଦିନ ଆସ, ତାଙ୍କ ଉପରେ ଛାଡ଼ି ଦେଇଛୁ। ଭାଇ, ଏଇଆ ଏଇଆ ଘଟଣା, ମହାପ୍ରଭୁଙ୍କ କାମ, ତମମାନଙ୍କର ଘର ସବୁ ଉଜୁଡ଼ି ଯାଇଛି, ତେଣୁକରି ତୁମେମାନେ ଯାହା ହେଲେ ସୁଦ୍ଧା ଦିଅଙ୍କ କାମ ତ କରିବାକୁ ଯିବ, ଆବଲିରେ ତୁମେମାନେ କରୁଛ, ଏ ବର୍ଷ ବି ନୂଆ ନୁହେଁ।
କେତେ ମନରେ ବର୍ତ୍ତମାନ ଶକ୍ତି ସଞ୍ଚୟ କରି, ଭକ୍ତି ସଞ୍ଚୟ କରି, ଏ ସମସ୍ତ ଜିନିଷକୁ ସଞ୍ଚୟ କରି କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ମହାପ୍ରଭୁଙ୍କର?
ବର୍ତ୍ତମାନ ମୁଁ ନିଜେ ବର୍ତ୍ତମାନ ନିଜକୁ ନିଜେ ଦମ୍ଭ ରଖିକି ଚଲେଇଛି। ହଉ ମହାପ୍ରଭୁ, ଏଇ କାମ ତ ସବୁ ତମର, ଆମେ ଖାଲି ନିମିତ୍ତ, ଆମକୁ ନିମିତ୍ତ କରି ରଖିଛ ଯେ ଏଇ ଦାୟିତ୍ୱରେ ତୁ ରହିଲୁ, ଏ କାମ ତୁ ନେଇ ଆଣି ଥୋଇବୁ, ତେଣୁକରି ଆପଣ ଏ କାମ କେମିତି ହେବ, ଆପଣ ଏସବୁ କାମ କରିବେ, ଏଥିପାଇଁ ଆମର କିଛି ଆଉ ଉପାୟ ନାହିଁ। ତେଣୁ ସବୁ ଆପଣଙ୍କ ଉପରେ ଛାଡ଼ି ଦେଇଛୁ, କେମିତି କ'ଣ ହେବ ଆପଣ ଜାଣିଥିବେ।
ନିଶ୍ଚିତ ଭାବରେ ଶ୍ରୀହୀନ ହୋଇପଡ଼ିଥିବା ରଥ ଖଳାରେ ଭକ୍ତିର ସହିତ କାମ କରୁଛନ୍ତି ମହାରଣା ସେବକଙ୍କ ସହିତ ମୁଖ୍ୟ କାର୍ଯ୍ୟ ବର୍ତ୍ତମାନ ନିର୍ବାହ କରୁଛନ୍ତି ଭୋଇମାନେ ଏବଂ ଭୋଇ ସର୍ଦ୍ଦାର ମୋ ସହିତ ଅଛନ୍ତି ରବି ଭୋଇ। କିଭଳି ଭାବରେ, କାରଣ ଶ୍ରୀକ୍ଷେତ୍ରରେ ସମସ୍ତେ ବର୍ତ୍ତମାନ କ୍ଷତିଗ୍ରସ୍ତ, ଆଘାତପ୍ରାପ୍ତ ଏବଂ ସମସ୍ତଙ୍କ ମନୋବଳ ଭାଙ୍ଗିଯାଇଛି। କାରଣ ଅକ୍ଷୟ ତୃତୀୟାର ମାତ୍ର ଗୋଟାଏ ଦିନ 2 ଦିନ ପୂର୍ବରୁ ମହାବାତ୍ୟା ଫୋନି ସବୁକିଛି ପୋଛି ନେଇଛି ଏବଂ ଧ୍ୱଂସର ସ୍ତୂପ ଉପରେ ପୁରୀ ସହରକୁ ଠିଆ କରିଛି। ତା ଭିତରେ ଆପଣ କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରି କାର୍ଯ୍ୟ କରୁଛନ୍ତି?
ଜୟ ଜଗନ୍ନାଥ। ଆମର ଫୋନି ସକାଶେ ଯେହେତୁ କି ଆମେ ଭୋଇ ସମ୍ପ୍ରଦାୟର, ମୁଁ ଭୋଇ ସର୍ଦ୍ଦାର, ଆଉ ଭୋଇ ଲୋକ ବିଶେଷ କରି ଗରିବ ଲୋକ, ସେଥିପାଇଁ ତାଙ୍କର ଘର ଦ୍ୱାର ବି ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ଚାଳି ବି ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ମହାଖଳା ବି ଭାଙ୍ଗି ଯାଇଥିଲା। ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଖଳା ଆମେ କାଲି ରାତି ସୁଦ୍ଧା ସମ୍ପାଦନ କରିସାରିଛୁ। ଏହାପରେ ବି ଭାଇମାନଙ୍କୁ କହିଛି, ଭାଇମାନେ ଯେହେତୁ କି ସେ ଜଗନ୍ନାଥଙ୍କ କାର୍ଯ୍ୟ, ସେମାନେ ବି କେବେ ବି ଯେମିତିକା ଡଙ୍ଗା ଆମର ବୁଡ଼ି ଯାଇଥିଲା, ଡଙ୍ଗା କାଢ଼ିବା କୌଣସିଥିରେ ବାଧାବିଘ୍ନ ହେଇନି ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁଙ୍କ ସେବା ପାଇଁକା ଆମେ ସମସ୍ତେ ଗର୍ବିତ, ଆଉ ମହାପ୍ରଭୁଙ୍କ ସେବାରେ ଆମେ ସମସ୍ତେ ନିଗମନ। ତେଣୁକରି ଆମେ କୌଣସି ପ୍ରକାର ମହାପ୍ରଭୁଙ୍କ ସେବାରେ ଆମେ ପଛଘୁଞ୍ଚା ଦେବୁ
କୌଣସି ପ୍ରକାର ଅବହେଳା ହେବ ନାହିଁ ଏବଂ ସେଇ ଭକ୍ତି ସେଇ ଲୟର ସହିତ କାମ କରୁଛନ୍ତି ମହାରଣା ସେବକ ଏବଂ ଭୋଇ ସେବାୟତ। ଏଇ ଯେଉଁ କାମ ଚାଲିଛି ବର୍ତ୍ତମାନ, ଏ ତୁମ୍ବ କାର୍ଯ୍ୟ ଚାଲିଛି ବଡ଼ ନିଷ୍ଠାର ସହିତ। ଯେହେତୁ ରଥ ଖଳାରେ ବର୍ତ୍ତମାନ କାର୍ଯ୍ୟ ଜୋରଦାର ହେଇନି, 2 ଦିନ ହେବ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 2 ଦିନ କାର୍ଯ୍ୟରେ ତୁମ୍ବ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯଥାକ୍ରମେ ଭୋଇ ସେବକ ଏବଂ ମହାରଣା ସେବକମାନେ ବଡ଼ ନିଷ୍ଠାର ସହିତ ବଡ଼ ଉଦ୍ୟମର ସହିତ କାର୍ଯ୍ୟ କରୁଛନ୍ତି। କାରଣ ଫୋନି ସବୁକିଛି ମନୋବଳକୁ ଭାଙ୍ଗି ଦେଇଥିବା ବେଳେ ଏବେ ବର୍ତ୍ତମାନ ସମସ୍ତ ମନୋବଳ ଏବଂ ଭକ୍ତିର ସହିତ କାର୍ଯ୍ୟ କରୁଛନ୍ତି ଏ ସମସ୍ତ ସେବକମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।